ବାପା ମା ତ ଦୁଷ୍ଟ ହେଉଥିଲେ ଆଉ।
ତୁ ତ ଡିଓ ମାରିଦିଅନ୍ତୁ କଣ?
କଟା ହେଇଗଲା, ତା ସହିତ ଲେମ୍ବୁ ଲଙ୍କା ଓ।
विनोदिनि नन्दनुते।
ଛୋଟିଆ ପାର୍କଟା, ବେଶୀ ବଡ଼ ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 7ଟା। ଚେରିମା ବି ଆଜି ଉଠି, ଚେରିମା ତ ସବୁବେଳେ ଉଠୁଛି, ସିଏ ଉଠିବା ଯୋଗୁଁ ଆମେ ଉଠୁଛୁ, ନହେଲେ ଆଉ ଟିକେ ଶୋଇଥାନ୍ତୁ। ଏ ଉଠି ପଡ଼ୁଛି ପ୍ରାୟ ପାଖାପାଖି 5ଟା 10 15ରେ ଉଠି ପଡ଼ୁଛି। ଉଠିକି ନାକ ଭିଡ଼ିବ, କାନ ଭିଡ଼ିବ, ଏମିତି ଖାଲି ହେବ। ଆଉ ତ ବାଧ୍ୟ ହେଇକି ଉଠିବାକୁ ପଡ଼ିବ। ଆଉ ନହେଲେ ନାହିଁ ଖସି ତାର ସେ ପଳଉଛି, ଯାଇ ବୁଲୁଛି ଘର ଜାଗା ଯାଇକି। ଭୟ ଲାଗୁଛି କେଉଁ ଜିନିଷ ପକେଇଦେବ ମୁଣ୍ଡ ଉପରେ, କ'ଣ କରିବ। ଟେବୁଲ୍ ଫେବୁଲ୍ ଭିଡ଼ୁଛି ଯାଇକି, ଚେୟାର ଫେୟାର ଯେଉଁ ପଡ଼ିଛି। ଆଉ ତ ଉଠିବାକୁ ପଡ଼ୁଛି। ଆଉ ଚେରି ମାମା, ଆମ କ୍ୟୁଟ୍ ମାମା, ଦେଖ କେମିତି କରିଛି। ତା ଚୁଟି ଫୁଟି ସବୁ ଭିଡ଼ିକି ମୁହଁରେ ସବୁ ଯାକ ଚୁଟି ପକେଇଛି। ଆଜି ସକାଳୁ ସକାଳୁ ଆମେ ଚେରି ମାମାର ମୋର ବୁଲୁଛୁ। ବହୁତ ଦିନ ହେଲା ଚେରି ମାମା ବୁଲୁନଥିଲା ନା କ'ଣ ଚେରି ମାମା? ଓ ଚେରି ମାମା, ଚେରି ମାମା, ଟିକେ ହାଏ, ଜୟ ଜଗନ୍ନାଥ ଟିକେ କହିଦେଲ। ଜୟ ଜଗନ୍ନାଥ। ଭଲ ପିଲାଟା, ଟିକେ ଦୁଷ୍ଟ ହେଉଛି। ଆଉ ପିଲାଦିନେ ସମସ୍ତେ ଦୁଷ୍ଟ ହେଇଛନ୍ତି, ସେ କାହିଁ ଦୁଷ୍ଟ ହେବନି? ବାପା ମା ତ ଦୁଷ୍ଟ ହେଉଥିଲେ ଆଉ ନାଇଁ କି? ହସିଦେଲି ଟିକେ, ହସିଦେଲି ଟିକେ। ଆଉ ବୁଲିବ ନା ସରିଲା? କା ତ ନାହିଁ ଆଉ, କା ଟିକେ ଦେଖିଥାନ୍ତ ତମେ। ଆଉ ସେର କା ହେଉଛି ଫେଭରାଇଟ୍, ମାନେ କାଉ କାଉ ନାହାନ୍ତି କୁଆଡ଼େ କିଛି। ଆଉ ଟିକେ ପରେ କାଉ ଡାକିକି ଦେବା ରୁଟି। ହେଲା, ଗରମ ହେଲା, ଗରମ ହେଲା, ତାହେଲେ ଯିବା ରୁମକୁ। ଏବେ ଟାଇମ୍ ହେଲାଣି ପାଖାପାଖି 9:30। ଆମ ଗୋଟେ ଯାଉଛି ମାର୍କେଟକୁ ସକାଳୁ, କାହିଁକି ନା ପର ଦେହଟା ଟିକେ ଭଲ ନାହିଁ, ଲୁଜ୍ ମୋସନ୍ ହେଇଯାଇଛି। ପ୍ଲସ୍ ତାର ପୁରା ପେଟ ଏତେ ଜୋରସେ ମୋଡ଼ି ହେଉଛି ବୋଲେ କାଟୁଛି, ଆଉ କହିବା ନାହିଁ, ପୁରା ସମ୍ଭାଳି ପାରୁନି। ମୁଁ ଯାଉଛି ଟିକେ ମେଡ଼ିସିନଟା ନେଇକି ଆସିବି। ଆଉ ଏବେ ପ୍ରଶାନ୍ତର ମୋର ଆସିଛୁ ଭାରି ମେଡ଼ିକାଲ ଟିକେ। ମେଡ଼ିକାଲ ଆସିଛୁ, ସେ ପରି ପାଇଁ ତ ମେଡ଼ିସିନ ନେବି। ସେ ପୁଣି ଆସିଲା ତାର ଡ୍ରେସିଂ କରିବା ପାଇଁ। ତା ଦେଖିଥିବେ ତ, ତାର କାଲି ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ତ ହାତ କେମିତି ହେଇଛି, ସେ ଆଣ୍ଠୁ ଗୋଡ଼ ସବୁ ଯାଇଛି। ଏବେ ଛୋଟା ମଣିଷ ହେଇଯାଇଛି।
ଦଶହରାରେ ଛୁଟି ପାଳିବାକୁ ଆସିଥିଲି ଘରକୁ।
ହଁ, ଦଶହରାକୁ ଆସିଥିଲା ଛୁଟି ବନେଇକି ଟିକେ ମଜାମସ୍ତି କରି ଯିବ ବୋଲି। ଦେଖିଲା ଆସୁ ଏମିତି ସବୁ ହେଲା। ଆଉ କ'ଣ କରିବା, ଭାଗ୍ୟରେ ଯାହା ଥିବ ସେୟା ହବ। ତ ଆସିଛୁ ଭାରି, ତାର ଡ୍ରେସିଂ କରୁ, ଟିକେ ଗହଳି ଅଛି ତ, ସରିଲା ପରେ ଡ୍ରେସିଂ କରୁ, ତାପରେ ଯିବୁ। ଆଉ କାହିଁ କୋଉ ଭଳିଆ ହେଇଛି? ହଁ, ଏଇଟା ଥାଉ ଭିଡ଼ିଓରେ, ଦେଖେଇବି ତତେ। କତୁଟା ଉପରେ ପକାରେ।
କତୁଟା ଏଥିରେ ପକେଇଦେ। କଣ ଅପରେସନ କରି ଭିତରେ ଛାଡ଼ିଦବ ନା କଣ କତୁଟା? ରେଟ୍ ସରିଲା।
ମୁଁ କରିଦେଇଥାନ୍ତି ତ।
ଦେଖିଲ?
ସେ କ'ଣ କଲା ଯେ, ସେ ଗୋଟେ କ'ଣ ସ୍ପ୍ରେଟା ଖାଲି ମାରିଲା।
ତୁ ତ ଡିଓ ମାରିଦିଅନ୍ତୁ କଣ?
ହଁ।
ଡିଓ ମାରିଥାନ୍ତା।
ନହେଲେ ଇଏ ପକେଇ ଦେଇଥାନ୍ତି ସାନିଟାଇଜର ଟିକେ। କ'ଣ କରିବେ?
କି ବୁଦ୍ଧିରେ ତ।
ଆଉ ମେଡ଼ିସିନଟା ନେଇକି ଆସିଥିଲି ପରି ପାଇଁ। ପରି ମେଡ଼ିସିନ ଖାଇ ଦେଇଛି, ଚୁଡ଼ା ବି ଖାଇ ଦେଇଛି। ଚୁଡ଼ା ତା ପାଇଁ ଦେଇଥିଲି। ଆଉ ମୋତେ ଭୋକ ଲାଗିଲାଣି, ମୋ ଟିଫିନ୍ ଫିଫିନ୍ ତ କରିନି। ଚୁଡ଼ା ଖାଇଦେବା ଆଜି। ଆଉ ଚୁଡ଼ା, କଦଳୀ, ଚିନି ଆଉ ନଡ଼ିଆ ଟିକେ ପକେଇକି ଖାଇଦେବା। ବହୁତ ଦିନ ପରେ ଖିଆ ହେବ ଆଜି। ଏଇଟା କ'ଣ କହିଲ, ରାଶି କୋରା। ଅପା ସବୁ ଆସିଥିଲା କୋରା ସବୁ, ମୁଁ କହିଥିଲି ଅପାକୁ ତ ଦେଇଥିଲା ଗୋଟେ ଜରିରେ, ଜରିଟେ ଫୁଲ୍ ପୁରା ପଲିଥିନରେ। ବାଦାମ କୋରା ଆମର ଆସିଗଲା, କଦଳୀ, ତାପରେ ଚୁଡ଼ା, ଚିନି, ନଡ଼ିଆ, ଲେମ୍ବୁ ଟିକେ, ଲୁଣ ଟିକେ ଅଛି। ଲଙ୍କା ଟିକେ ଦଉନୁ। ହଁ, ଚକଟା ହେଇଗଲା, ତା ସହିତ ଲେମ୍ବୁ ଲଙ୍କା ଓ ମସ୍ତ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି। ସବୁ ଯାକ ପାଣି ଢାଳିଦେଲା।
ଗୋଡ଼ ମାରିକି ତିନିଥର ଢାଳିଲା ପାଣି ତ। ହଁ, ଦେଖା ଦେଖା, ଦେଖି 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 ଦେଖି।
ସରିଲା, ସରିଲା, ଦେଖିବ ଦେଖିବ। ଓ ହଉ ହଉ, ସରିଲା ସରିଲା। ଗୋଟେ ପିଲା ଏନେ କାନ୍ଦୁଥିଲା, ଗାଧେଇକି ଆସିଲା। ସେ କ'ଣ କରିଛି, ଯେଉଁ ପାଣି ସାବୁନ ଲଗାଇଥିଲା ମୁହଁରେ ଆଉ ପାଣି ପକାହେଲା ଯେଉଁ ଗାଧେଇବା ପାଇଁ, ସେ ସେଇଟା ନା ସୋଡ଼ିକି ଦେଲା, ନାକ ପଟେ ଗଲା ତ ବୁଡ଼ିଲା। ଆଉ ଶୁଣା ପିଲାଟା ମୋର, କ୍ୟୁଟିଟା, ମୋ କ୍ୟୁଟି ବେବିଟା ଏଇଟା, ମୋ କ୍ୟୁଟି ବେବି, ମୋ କ୍ୟୁଟି ଧନ, ଏଇଠି ହେଇ ପଡ଼ିବନି। କ'ଣ ଇଏ ହେଉଛି କି ଦୁଷ୍ଟ ହେବେ, କ'ଣ କହିବି ଆଉ। ଭଲ ପିଲାଟି ତୁ, ଭଲ ପିଲାଟି, କଥା ମାନିବୁ ସମସ୍ତଙ୍କର। ଆଉ ମୋର ତ ଏଡ଼ିଟିଂ ଚାଲିଛି ଏଠି ନା, ଏଡ଼ିଟିଂ ମାନେ ରେଣ୍ଡରିଂ ଚାଲିଛି, ସରିଯିବ ଆଉ 30 ମିନିଟ୍ସରେ, ତାପରେ ଅପଲୋଡ଼ କରିଦେବି। ତାପରେ ସତ୍ୟ ପ୍ରଶାନ୍ତ ସବୁ ଅଛନ୍ତି, ଯିବାର ଅଛି କୁଆଡ଼େ ଗୋଟେ, ଦେଖିବା କୁଆଡ଼େ ଯିବା, କୁଆଡ଼େ ବୁଲିବାକୁ ଯିବାକୁ କହୁଛନ୍ତି।
ଏବେ ତ ଟାଇମ୍ ହେଲାଣି ପାଖାପାଖି 2ଟା 15 ପାଖାପାଖି। କେତେବେଳକୁ ବାହାରିବି କେଜାଣି? ଆଉ ସନ୍ଧ୍ୟାବେଳକୁ ବାହାରିଲେ କ'ଣ ମଜା ଲାଗିବ? ଜଲ୍ଦି ଟିକେ ବାହାରିଲେ ସିନା କ'ଣ ହେବ। ସତ୍ୟକୁ ଫୋନ୍ କରିଥିଲି, ସତ୍ୟ କୁଆଡ଼େ ଉଠେଇଲାନି। ଦେଖାଯାଉ କ'ଣ ହେଉଛି ଆଉ।
ହାଲତ ପୁରା ଖରାପ। ଏବେ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ତ ଭାବିଛି ସେଥିପାଇଁ ଗୋଟେ ମେକଅପ୍ ଲୁକ୍ ସେୟାର କରିବି। ସମସ୍ତଙ୍କ ମେକଅପ୍ ଲୁକ୍ ଦେଖି ଦେଖି ମନ ବି ଅଥୟ ହେଲାଣି, ଆଉ ରହିହେବନି। ଭାବୁଥିଲି କାଲି କରିବି ବୋଲି, କିନ୍ତୁ ଏଇନେ ଝିଅ ଶୋଇଯାଇଛି, କାମ ବି ପ୍ରାୟତଃ ସରିଯାଇଛି। ତ ଏବେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି, ମେକଅପ୍ ଲୁକ୍ କେମିତି ରହୁଛି, ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମେକଅପ୍ କରିବା ପୂର୍ବରୁ ମୁଁ ଟିକେ ସ୍କିନ୍ କେୟାର କରିବି, ମାନେ ଟିକେ ବରଫ ଟିକେ ମୁହଁରେ ଲଗେଇବି 10-15 ମିନିଟ୍ ପୂର୍ବରୁ। ତାପରେ ଯାହା ଯାହା ଆଉ ବରଫ ଟିକେ ଲଗାହେବ। ପୁଣି ଥରେ ବରଫର 5-10 ମିନିଟ୍ ପରେ ଟିକେ ଏଲୋଭେରା ଜେଲ୍, ଗୁଲାବ ଯେଉଁ ରୋଜ୍ ୱାଟର୍ ଟିକେ ମୁହଁରେ ଲଗେଇବା। ଦେନ୍ ମେକଅପ୍ ଷ୍ଟାର୍ଟ କରିବା 15 ମିନିଟ୍ ପରେ। ଶାଢ଼ୀ ତ ପିନ୍ଧିକି ମୁଁ ଆସିଗଲି, ମୁହଁରେ ବି ବରଫ ଲଗେଇ ଦେଇଛି। ଫାଷ୍ଟ ଟିକେ ରୋଜ୍ ୱାଟର୍। ଓକେ, ରୋଜ୍ ୱାଟର୍ ସରିଲା, ଲଗେଇବା। ଦେନ୍ ଟିକେ ଶୁଖିଯାଉ ମୁହଁଟା, ଏଲୋଭେରା ଜେଲ୍ ଲଗେଇବା। And it's done. ସରିଲା। ତାପରେ ଲାଗିବ CC cream. ଟିକେ ବଞ୍ଚିଯିବା। ଆକ୍ଚୁଆଲି ବ୍ରସ୍ର ୟୁଜ୍ ମୋତେ ଏତେଟା ଜଣା ନାହିଁ, ଫିର୍ ବି ମୁଁ ଅର୍ଡ଼ର କରିଥିଲି, ଆସିଲେ ଦେଖିବା, ଟ୍ରାଏ କରିବା ବୋଲି। ଶିଖୁ ଶିଖୁ ଶିଖିଯିବା ବୋଲି ଭାବିଥିଲି, ୟୁଟ୍ୟୁବରୁ ଦେଖି ଦେଖି ହିଁ ଶିଖିବି ବ୍ରସ୍ର ୟୁଜ୍ ସବୁ ଭାବିଥିଲି। ଅର୍ଡ଼ର ବି କରିଥିଲି, କିଛି ପ୍ରୋବ୍ଲେମ୍ ଅଛି ଯେ ଡିଲେ ହେଇଯାଇଛି, ସେ ଏବେ ଆସିବାର ନାହିଁ। ଆସୁ ଆସୁ ଦୁର୍ଗା ପୂଜା ବି ସରିଯାଇଥିବ। ତ ସେଇଥିଲାଗି ଭାବିଲି ଯେମିତି ଚଲେଇଛି ସେମିତି ହିଁ ଦେଖେଇଦେବି। ଦେନ୍ ବ୍ରସ୍ ଆସିଲେ ଆଉ କେବେ ସେୟାର କରିବା। ବହୁତ ଗୁଡ଼ାଏ ଜିନିଷ ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ବଟ୍ ଟାଇମ୍ରେ ଆସିନି, ଗୋଟାଏ ହିଁ ଆସିଛି। ଏଇ ଲୁକ୍ ପାଇଁ ହିଁ କେବଳ ମଗେଇଥିଲି। ଅଫର୍ ଟାଇମ୍ଟା ତ ଟିକେ ଲେଟ୍ରେ ଡେଲିଭରି ଦେବ କି କ'ଣ ବୋଧେ, ଠିକ୍ ନାହିଁ। ଓକେ। कौन है ये लोग, कहाँ से आते हैं?
कैसे देख रहा है?
2,000 years later.
ଦେଖନ୍ତୁ, ଦୁର୍ଗା ମା ଆସିଗଲେ। ଓକେ, ଆମ ଘରେ ଆଜି ଅଛନ୍ତି ଦୁର୍ଗା ମା, ଦେଖନ୍ତୁ।
ନାଇଁ, ମୁଁ ତ ଆଶୀର୍ବାଦ ଦେବି ନା, ମୁଁ କଣ
ହଁ, ଆଶୀର୍ବାଦ ଦିଅ ତମେ। ୱାଓ, ସିରିୟସଲି ମେକଅପ୍ଟା ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ସେମାନେ ପୁରା, ମୁଁ କେତେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ସେମାନେ ପାର୍ଲରକୁ ଯାଇକି ବି ଏଇଭଳିଆ ମେକଅପ୍ ହେଇନଥିଲେ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ପରଫେକ୍ଟ ହେଇଛି, ମସ୍ତ ମସ୍ତ ହେଇଛି, ଜବରଦସ୍ତ। କାଳୁ ସମ୍ଭାଳିଛି ଝିଅକୁ ଚେରିକି। କାଳୁ ଏବେ ଆସିଲା ତ। ନାଇଁ ନାଇଁ ନାଇଁ, ହବନି ହବନି ହବନି।
ଗେଟଅପ୍ଟା ତ କେମିତି ଥିଲା ଦେଖିଲେ, ପାର୍ଲର ଯାଇପାରିଲୁନି। ଲୋ ବଜେଟ୍ ବାଲା ମେକଅପ୍ କେମିତି ହେଇଛି ଟିକେ କମେଣ୍ଟ କରିକି ଜଣେଇବେ ସିଓର।
କିନ୍ତୁ ଲୋ ବଜେଟଟା କିନ୍ତୁ ହାଇ ବଜେଟ୍।
ଆଉ ତମେ ମୋ ସ୍ୱାମୀ, ତମେ ମତେ ଭଲ
ନା ନା, ତମେ ସ୍ୱାମୀ ବୋଲି କଥା ନାହିଁ, ସିରିୟସଲି।
ନାଇଁ, ଯୋଉ କମେଣ୍ଟ କରିକି ଜଣେଇଲେ ଲାଗିବ କି ହଁ ଭଲ। ମାନେ ମୋ ଦେହ ଏତେ ଖରାପ ଥାଇକି ବି ମୁଁ ମାନେ ଆକୁ ହିଁ କୁହନ୍ତି ଜୋସ୍, ଆକୁ ହିଁ କୁହନ୍ତି ପରିଶ୍ରମ। ଆମେ ତ ପରିଶ୍ରମ କରୁଛୁ।
ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ଆଉ କମେଣ୍ଟ କରିକି ଜଣେଇଲେ ଆଉ ସେ ପରିଶ୍ରମଟାର ଟିକେ ଫଳ ମିଳିଯିବ ଆଶା କରୁଛି। କେମିତି କ'ଣ
କାଲିକି ପଡ଼ିଯିବ ସର୍ଟସଟା ବି ଦେଖିଦେବେ କେମିତି ହେଇଛି।
ସର୍ଟସ୍ ରିଲ୍ସ ତ ବନେଇକି ପୁରା ହାଲିଆ, ଝାଳ ଫାଳ ବାହାରିଲାଣି, ଝିଅ ବି ସିଆଡ଼େ କାନ୍ଦିଲାଣି। ବହୁତ ସମୟ ହେଲା ମୁଁ ଇଆଡ଼େ ରହିଗଲି, ମୋତେ ଦେଖିନି। ତ କେମିତି ହେଇଛି ଲୁକ୍ଟା ଟିକେ ସିଓର କମେଣ୍ଟରେ ଜଣେଇବେ।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7ଟା। ଆଉ ପ୍ରଶାନ୍ତକୁ ନେଇକି ମୁଁ ଟିକେ ଆସିଥିଲି କେଉଁଠି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବାଣପୁର, ତାର ଟିକେ କାମ ଥିଲା ମେଡ଼ିକାଲରେ। ଆଉ କାମ ସରିଲା ପରେ ଏଇ ସାଇଡ଼୍ରେ ବି ଗୋଟେ ପାର୍କଟେ ହେଇଛି, ତ ଆସିଲୁ ଟିକେ ବୁଲିବା ପାଇଁ। ଆଉ ଟିକେ ବସି ପଡ଼ିକି ଟିକେ ଗପ ଟିକେ କରିକି କଥାବାର୍ତ୍ତା ଟିକେ ହେଇକି ଯିବା ଭାରି। ଆଉ ତ ଭୋକ ଲାଗିଲାଣି ବହୁତ ଜୋରସେ, ଟିଫିନ୍ ନେଇ କିଛି କରୁନୁ, ତ ଯିବୁ ଟିଫିନ୍ ଟିକେ କରିକି ତାପରେ ଯିବୁ ବାଲୁଆଁ। ବାଲୁଆଁ ଗଲା ପରେ ଦେଖିବା କ'ଣ କରିବା। ଆଉ ଓକେ, ପାର୍କଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଛୋଟିଆ ପାର୍କଟା, ବେଶୀ ବଡ଼ ନାହିଁ, କିନ୍ତୁ ବହୁତ ବଢ଼ିଆ ଅଛି, କାହିଁକିନା ମେଡ଼ିକାଲ ସାମ୍ନାରେ ଅଛି ନା, ତ ସୁବିଧା ବସିବାକୁ ଭଲ ଲାଗିବ। ଏଠି ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ଗୋଟେ ଅଛି ଏଠି ନା, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ଛୋଟ ପାର୍କଟା କିନ୍ତୁ ଭଲ ଅଛି, ପୁରା ମସ୍ତ। ପ୍ରଶାନ୍ତ ସେଠି ବସିକି କଥା ହେଉଛି ତାଙ୍କ ସାର୍ଙ୍କ ସହିତ। ମେଡ଼ିକାଲଟା ସେପଟେ ରହିଲା, ଏଇ ଯେଉଁ ପାଚେରୀ ସେପଟେ। ଆଉ ହଉ, ଆମର ଏବେ ସରିଲା ବୁଲାବୁଲି। ବୁଲାବୁଲି କ'ଣ, 10-15 ମିନିଟ୍ ଏପଟେ ବୁଲୁଥିଲୁ। ପିଲାର ସବୁ ଏଠି ଖେଳା ଖେଳି କରୁଛନ୍ତି। ଭଲ ହେଇଛି ପାର୍କଟା, କିଛି ଖରାପ ନାହିଁ, ମସ୍ତ ଅଛି। ଟାଇମ୍ ପାସ୍ କରିବା ପାଇଁ ତ ଭଲ ଅଛି ସନ୍ଧ୍ୟାବେଳ ସମୟରେ। ଖରାବେଳେ ତ ବସିପାରିବେନି, ଯେଉଁ ଭଳିଆ ଖରା ହେଉଥିବ ଏଠି ନା। ହଉ ଚାଲ, ଏବେ ଯିବା ଟିଫିନ୍ ଟିକେ କେଉଁଠି କରିକି ତାପରେ ଯିବା। ଆଉ ଟିଫିନ୍ ସହିତ ପାନ ଦୋକାନ। ଆଉ ଠିକ୍ ଅଛି। ଏବେ ଆସିଛୁ ଆମର ଟିଫିନ୍ କରିବା ପାଇଁ ଭାଇଙ୍କ ଦୋକାନକୁ। ଆମର ଏଇଠି ବାଣପୁରର କଲେଜ ଛକ ପାଖରେ ଅଛି।
ଏ ବରାକୁ ଆଉ ଆମର କଟଲେଟ୍ ଖାଉଛୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଖାଇଚାଲ।
ମୁଁ କାଲି ଖାଇକି ଯାଇଥିଲି ଆକ୍ଚୁଆଲି, ସିଙ୍ଗଡ଼ା ବହୁତ ବଢ଼ିଆ ଥିଲା। ଆଉ ପୁରା ମସଲାଟା ପୁରା ୟୁନିକ୍, କୋଉଠି ମିଳିବନି, ଚାନ୍ସ ନାହିଁ।
କେମିତି ହେଇଛି? ଟେଷ୍ଟି। ସିଙ୍ଗଡ଼ା ମୁଁ ଖାଇନି, ମୁଁ ଖାଇବି ସିଙ୍ଗଡ଼ାଟା।
ସିଙ୍ଗଡ଼ା ଦେଖ, ଭିତର ମସଲାଟା ଦେଖ, ରୋଲ୍ ମସଲାଟା।
ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ଆଉ ଆମେ ତ ଯାଇଥିଲୁ ବାଣପୁର, ବାଣପୁର କାମ ସାରିଲୁ, ପୁଣି ଟିଫିନ୍ କରିକି ଆସି ଦେଖିଲେ ବଢ଼ିଆ ଜାଗାଟା, ସିରିୟସଲି ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ମୋତେ ଭଲ ଲାଗିଲା ସିରିୟସଲି। ବରା ଆଉ ଖାଇଲୁ କ'ଣ କଟଲେଟ୍। ସେ କଟଲେଟ୍ଟା ସିରିୟସଲି ପୁରା ଜବରଦସ୍ତ ଥିଲା, ମଜା ଲାଗିଲା ପୁରା। ମୁଁ କଟଲେଟ୍ଟା ଆକ୍ଚୁଆଲି ଖାଏନି ଏମିତିଆରେ, କିନ୍ତୁ ସେ କଟଲେଟ୍ଟା ମୋତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ଦେଖିବାକୁ। ତାପରେ ଖାଇଲା ପରେ ବି ଟେଷ୍ଟଟା ଭଲ ଥିଲା, ପୁରା ମସ୍ତ ଲାଗିଲା ପୁରା। ଯେଉଁ ଚଟଣି ଥିଲା, ଯେଉଁ ଚିଲିଟା ଗୋଟେ କରିଥିଲେ, ସେ ଗୋଟେ ଅଲଗା ପ୍ରକାର ଥିଲା। ଆଉ ଟିକେ ଆଳୁଦମ ଥିଲା ତା ସହିତ, ଓ ଟେଷ୍ଟି ଟେଷ୍ଟି, ମସ୍ତ ଲାଗିଲା। ଏବେ ଆସିଲି ଘରକୁ। ଆଉ ଲମ୍ବା କରିବାନି ଭିଡ଼ିଓଟାକୁ। ଆଉ ମା ଦୁର୍ଗାଙ୍କର ରୂପଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.